ଥାନାକୁ ଅଭିଯୋଗ କରିବାକୁ ଆସିଲେ ପୁଲିସ ଦେଖାଉଛି ଭୟ। ଜଗତସିଂହପୁର ପୁଲିସ ନାଁରେ ଆସିଲା ସାଂଘାତିକ ଅଭିଯୋଗ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ବି ପୁଲିସର ବ୍ୟବହାରକୁ ନେଇ ଉଠିଲା ପ୍ରଶ୍ନ। ଥାନାକୁ କାଗଜ କଲମ ଦେଲେ ବିଧାୟକ ଅମରେନ୍ଦ୍ର ଦାସ। କୋଣାର୍କ ଗୋପ ଅଞ୍ଚଳରେ ସିରିଜ ଲୁଟ୍। ନାହିଟି ଓ ବିରୁତୁଙ୍ଗ ଗାଁରେ ଚୋରଙ୍କ ଦୁରାତ୍ମ୍ୟ। ଗତକାଲି ବିଳମ୍ବିତ ରାତିରେ 5 ପରିବାରରୁ 20 ଲକ୍ଷରୁ ଅଧିକ ଟଙ୍କା ଓ ସୁନାରୂପା ଗହଣା ଲୁଟ୍। ରତ୍ନଭଣ୍ଡାର ପାଇଁ ନୂଆ ସରକାର ଗଠନ କଲେ ନୂଆ କମିଟି। 16 ଜଣିଆ କମିଟିରେ ହାଇକୋର୍ଟର ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ବିଶ୍ୱନାଥ ରଥ ଅଧ୍ୟକ୍ଷ। ଆସନ୍ତାକାଲି ବସିବ ବୈଠକ। କେବେ ଖୋଲିବ ଓ କେମିତି ହେବ ଗଣତି ସେ ନେଇ ଆଲୋଚନା। ବ୍ୟବସାୟିକ ଶତ୍ରୁତାକୁ ନେଇ 200 ରାଉଣ୍ଡ ଗୁଳି, 100ରୁ ଅଧିକ ବୋମାମାଡ଼। ସୁନ୍ଦରଗଡ଼ ଗର୍ଜନବାହାଲ ଅଞ୍ଚଳର 6 ଜଣ ଗୁରୁତର। ପୁଲିସ ଉପରକୁ ମଧ୍ୟ ଗୁଳି ଚଳାଇଲେ ଦୁର୍ବୃତ୍ତ। 15 ଅଟକ। ଏସ୍ପି ଏବଂ ଏସ୍ଡିପିଓଙ୍କ ତଦନ୍ତ ଜାରି। ଓଡ଼ିଶାରେ ଓଡ଼ିଆରେ ଚାଲିବ ଶାସନ। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ କାର୍ଯ୍ୟକାରିତାକୁ ନେଇ ରହିଛି ଅନେକ ଚ୍ୟାଲେଞ୍ଜ। ସୀମାନ୍ତବର୍ତ୍ତୀ ଜିଲ୍ଲାରେ କେମିତି ଲୋକେ କରିବେ ଗ୍ରହଣ, ବଢ଼ିଲା ଚର୍ଚ୍ଚା। ଆସିଲା ବ୍ରିଟେନ ନିର୍ବାଚନର ପ୍ରାରମ୍ଭିକ ଫଳାଫଳ। ବିଜୟ ଆଡ଼କୁ ମୁହାଁଉଛି ବିରୋଧୀ ଲେବର ପାର୍ଟି। ବହୁ ପଛରେ ଋଷି ସୁନକଙ୍କ କନଜରଭେଟିଭ ପାର୍ଟି। ପରାଜୟ ନେଇ ନିଜକୁ ଦାୟୀ କଲେ ସୁନକ। ମହାପ୍ରଭୁଙ୍କ ବନକ ଲାଗି ନୀତିରେ ବାଧା। ଏଯାଏଁ ଶ୍ରୀମନ୍ଦିର ପ୍ରବେଶ କରିନାହାନ୍ତି ଦତ୍ତ ମହାପାତ୍ର। ବିଭିନ୍ନ ବୈଠକରେ ପ୍ରଶାସନ ଅଣଦେଖା କରୁଥିବା ଅଭିଯୋଗ। ନୀତି ପାଇଁ ଡାକିବାକୁ ଯାଇ ଫେରି ଆସିଲା ଜେଟିପି।